ନମସ୍କାର। 2020ର ମହାମାରୀ କରୋନା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହାର ଭ୍ୟାକ୍ସିନ ପାଇଁ ସମଗ୍ର ବିଶ୍ୱରେ ଗବେଷଣା ଜାରି ରହିଛି। ବଢ଼ି ଚାଲିଥିବା ସଂକ୍ରମଣ ଏବଂ କୌଣସି ପ୍ରତିଷେଧକ ବ୍ୟବସ୍ଥାର ଆବିଷ୍କାର ନ ହୋଇଥିବା ଯୋଗୁଁ ବଢ଼ି ଚାଲିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଚିନ୍ତା। ସଂକ୍ରମଣ ସହିତ ବଢ଼ି ଚାଲିଛି ମୃତ୍ୟୁ ହାର, ଚିନ୍ତାରେ ସରକାର ମଧ୍ୟ। ଭୟ ଏବଂ ଆଶଙ୍କାରେ ରହୁଛନ୍ତି ଅନେକ ପରିବାର। ବିଶେଷ କରି ଯେଉଁ ପରିବାରରେ ଛୋଟ ପିଲାମାନେ ଅଛନ୍ତି, ସେଇ ବାପା ମା ମାନେ ଅଧିକ ଚିନ୍ତିତ ଓ ଭୟଭୀତ। ବୟସ୍କ ଲୋକମାନେ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତ୍ୱ ଅଭ୍ୟାସକୁ ମାନି ଚଳିବାକୁ ଆପଣେଇ ନେଇ ସାରିଛନ୍ତି। ମାତ୍ର ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ଅଭ୍ୟାସକୁ ମାନି କଟକଣାରେ ରହିବା ସବୁବେଳେ ସମ୍ଭବ କିମ୍ବା ସହଜ ନୁହଁ। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ କିପରି ବଢ଼ାଯାଇପାରିବ ତାହା ଜାଣିବା ଅତ୍ୟନ୍ତ ଜରୁରୀ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଓ କରୋନା ମୁକାବିଲା ସକାଶେ Abhivyakti Research and Development Foundation ARDF ତରଫରୁ ଚିଲଡ୍ରେନ୍ ଇମ୍ୟୁନିଟି ଆଣ୍ଡ କରୋନା ସମ୍ପର୍କିତ ଆଲୋଚନାକୁ ମୁଁ ଡକ୍ଟର ଅନ୍ତର୍ଜିତା ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ଆମର ଅତିଥି ବିଶେଷଜ୍ଞ ଅଛନ୍ତି ଡକ୍ଟର ପରମାନନ୍ଦ ରଥ, ଯିଏକି ବର୍ତ୍ତମାନ ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ IGH ର ଶିଶୁ ରୋଗ ବିଭାଗରେ କାର୍ଯ୍ୟରତ ରହିବା ସହିତ IGH ର ଜଏଣ୍ଟ ଡାଇରେକ୍ଟର ମଧ୍ୟ ଅଛନ୍ତି। ସେ ଜଣେ ଚିକିତ୍ସକ ଏବଂ ଗବେଷକ ହିସାବରେ ବେଶ ଜଣାଶୁଣା। ଆମର ଅନ୍ୟ ଜଣେ ଅତିଥି ହେଲେ ଡକ୍ଟର ରାମକୃଷ୍ଣ ବିଶ୍ୱାଳ, ଯିଏକି ବର୍ତ୍ତମାନ NIT ରାଉରକେଲାରେ ମନୋବିଜ୍ଞାନର ଅଧ୍ୟାପକ ରହିବା ସହିତ ସେ ଜଣେ ଚାଇଲ୍ଡ ସାଇକୋଲୋଜିଷ୍ଟ ମଧ୍ୟ। ଡକ୍ଟର ରଥ ଓ ଡକ୍ଟର ବିଶ୍ୱାଳଙ୍କୁ ନମସ୍କାର ଓ ସ୍ୱାଗତ।
ନମସ୍କାର।
ନମସ୍କାର ମ୍ୟାଡାମ।
ମୁଁ ବର୍ତ୍ତମାନ ଡକ୍ଟର ରଥଙ୍କୁ ମନୁଷ୍ୟ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବିଷୟରେ କିଛି କହିବାକୁ ଅନୁରୋଧ କରୁଛି। ଡକ୍ଟର ରଥ।
ମ୍ୟାଡାମ, ଆପଣ ଆଗରୁ ମଧ୍ୟ ଦେଖିଥିବେ କିମ୍ବା ଅନୁମାନ କରିଥିବେ।
ଆଜ୍ଞା।
ନେଚର ପ୍ରତି ଲିଭିଂ ଅର୍ଗାନିଜମକୁ, ଯେତେ ବି ଜୀବନ୍ତ ପଦାର୍ଥ ଅଛନ୍ତି ଆମର ଏଇ ନେଚରରେ, ସମସ୍ତଙ୍କ ପାଖରେ କିଛି ନା କିଛି ନିଜକୁ ନିଜେ ପ୍ରତିରକ୍ଷା କରିବା ପାଇଁ ଶକ୍ତି ଦେଇଛି। ଯେକୌଣସି ପ୍ରକାର ହେଉ, ସେମାନେ ତାଙ୍କର ନିଜର ପ୍ରତିରକ୍ଷା କରିବା ପାଇଁ କିଛି ନା କିଛି ଶକ୍ତି ପାଇଥାନ୍ତି। ଏହା ହୁଏତ କିଛି ବାହ୍ୟ ଆକ୍ରମଣର ହେଇଥାଉ କିମ୍ବା ନିଜର ଅନ୍ତର୍ନିହିତ କିମ୍ବା କିଛି ଗୋଟେ ଡିଫେକ୍ଟ ପାଇଁ, ସେଇଥିରୁ ବି ରକ୍ଷା ପାଇବା ପାଇଁ ତାଙ୍କର ଅନ୍ତର୍ନିହିତ ଶକ୍ତି ଥାଏ। ଯଦି ଆମେ ଏବେ ଦେଖିବା ଯେ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମର ମଣିଷ ଶରୀରରେ ଏବଂ ପାର୍ଟିକୁଲାରଲି ଏଇ ଯୋଉ ଛୋଟ ଛୋଟ ଶିଶୁମାନଙ୍କର କିପରି ପ୍ରକାରରେ ଏହା ଆମ ଶରୀରରେ ଏଇ ପ୍ରତିରକ୍ଷା ଶକ୍ତିଟା ଡେଭଲପ ହେଇଥାଏ, ତେବେ ଆମେ ଆମର ଗର୍ଭାବସ୍ଥାକୁ ଚାଲିଯିବା। ସେଇ ଗର୍ଭାବସ୍ଥାରୁ ହିଁ ଆରମ୍ଭ ହେଇଯାଇଥାଏ ଶରୀର ତାର ନିଜର ବିକଶିତ ହେବା। ସେଇ ସମୟରେ ଆମର ସବୁ ସିଷ୍ଟମ, ଧରନ୍ତୁ ଗୋଟେ ଉଦାହରଣ ନେବା, ଆମର କାର୍ଡିଓଭାସ୍କୁଲାର ସିଷ୍ଟମ, ରେସ୍ପିରେଟୋରୀ ସିଷ୍ଟମ, ଏମିତି ଯୋଉ ଯାହା ସିଷ୍ଟମ ଅଛି, ତା ସାଙ୍ଗରେ ଗୋଟେ ସ୍ପେଶାଲ ସିଷ୍ଟମ ମଧ୍ୟ ଡେଭଲପ ହୁଏ, ତାକୁ କହନ୍ତି ଆମର ଇମ୍ୟୁନୋଲୋଜିକାଲ ସିଷ୍ଟମ, ଯାହାକି ଶରୀରକୁ ଆମର ପ୍ରଦାନ କରିଥାଏ ରୋଗ ପ୍ରତିରୋଧକକାରୀ ଶକ୍ତି। ଏହି ଯୋଉ ଇମ୍ୟୁନ ସିଷ୍ଟମ ଆମେ କହୁଛୁ ବା ରୋଗ ପ୍ରତିରୋଧକାରୀ ଯୋଉ ସିଷ୍ଟମଟା, ଏହା ବିଭିନ୍ନ ପ୍ରକାର ଭେଦ ଅଛି। ପ୍ରତି ଶିଶୁର ତାର ଯୋଉ ଗର୍ଭାବସ୍ଥାରେ ତାର ନିଜର ବାପା ମା ମାନଙ୍କର କିମ୍ବା ତାର ପରିବାରର ବାକି ସମସ୍ତଙ୍କର ଜେନେଟିକ ଷ୍ଟ୍ରକ୍ଚର ନେଇକି ସେ ତାର ନିଜର ଗୋଟେ ଜେନେଟିକ ଷ୍ଟ୍ରକ୍ଚର ତିଆରି କରିଥାଏ ଓ ତା ହିସାବରେ ସେ ଇମ୍ୟୁନ ସିଷ୍ଟମ ମଧ୍ୟ ଡେଭଲପ ହୋଇଥାଏ। ତାକୁ ଆମେ କହିଥାଉ ଇନେଟ ଇମ୍ୟୁନିଟି, ଯୋଉଟା କି ସେ ତାର ନିଜର ବଂଶାନୁକ୍ରମିକ ହିସାବରେ ପାଇଥାଏ। ଆଚ୍ଛା, ଏବେ ଦେଖିବା ଆମେ ଏଇ ଯୋଉ ଇମ୍ୟୁନ ସିଷ୍ଟମଟା କୋଉ ପ୍ରକାର, ଆମେ ଇମ୍ୟୁନ ସିଷ୍ଟମ କାହାକୁ କହୁଛୁ? ଇମ୍ୟୁନ ସିଷ୍ଟମରେ ଧରନ୍ତୁ ଆମେ ଆପଣ ଜାଣିଥିବେ ରକ୍ତ କଣିକା, ରକ୍ତ କଣିକାରେ ବିଭିନ୍ନ ପ୍ରକାର ରକ୍ତ କଣିକା ଅଛି, RBC ଅଛି, WBC ଅଛି। ତ ସେଇଥିରୁ ଏଇ ଯୋଉ WBC ର ବିଭିନ୍ନ ପ୍ରକାର ଭେଦ ଅଛି, ସେଇଥିରୁ ସେଇ WBC ଗୁଡାକ ଏଇ ଇମ୍ୟୁନ ସିଷ୍ଟମର ଗୋଟେ ପାର୍ଟ। ସେଇଥିରେ ଧରନ୍ତୁ ଅଛି ଆମର ଲିମ୍ଫୋସାଇଟ୍ସ ଅଛି, ନ୍ୟୁଟ୍ରୋଫିଲ୍ସ ଅଛି। ଏଇ ଯୋଉ ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍, ଏମାନଙ୍କର ପ୍ରଧାନ କାମ ହେଲା ଏଇ ବାହ୍ୟ ସଂକ୍ରମଣକୁ ଫାଇଟ୍ କରି ତାକୁ ବାହାରକୁ ବାହାର କରିଦେବା। ଆଉ ଗୋଟେ ସିଷ୍ଟମ ଅଛି ଆମର, ଯୋଉଟା କି ଆମର ସ୍ପ୍ଲିନରେ ଡେଭଲପ ହେଇଥାଏ ଓ ବୋନ ମ୍ୟାରୋ ଡେଭଲପ ହେଇଥାଏ। ସେଇଠି ଥାନ୍ତି କିଛି ମ୍ୟାକ୍ରୋଫେଜ ଥାନ୍ତି, ରେଟିକୁଲାର ଏଣ୍ଡୋଥେଲିଆଲ ସେଲ୍ସ ଥାନ୍ତି, ପ୍ଲାଜମା ସେଲ୍ସ ମଧ୍ୟ ସେଇଠୁ ଜେନେରେଟ ହୁଅନ୍ତି। ଏସବୁ ଗୁଡାକ ଆମେ ସବୁ କହିବା ଆମକୁ ସେଲୁଲାର ଇମ୍ୟୁନିଟି। ମାନେ ଏଇଟା ବିଭିନ୍ନ ପ୍ରକାର ସେଲରୁ ଇମ୍ୟୁନିଟି ତିଆରି ହୁଏ। ଏମାନେ କେମିତି କାମ କରନ୍ତି? ଧରନ୍ତୁ ଆମକୁ କୌଣସି ଗୋଟେ ଭୂତାଣୁ କିମ୍ବା କୌଣସି ଜୀବାଣୁ, ମାନେ ବ୍ୟାକ୍ଟେରିଆ କିମ୍ବା ଭାଇରସ ମଧ୍ୟ ଆକ୍ରମଣ କଲେ, ତ ଯେତେବେଳେ ସେମାନେ ଶରୀର ଭିତରକୁ ପ୍ରବେଶ କରନ୍ତି, ଏଇ ଯୋଉ ଧରନ୍ତୁ WBC ର ନ୍ୟୁଟ୍ରୋଫିଲ୍, ସେ ଯିବ ଯାଇକି ସେ ବ୍ୟାକ୍ଟେରିଆ ତାକୁ ତା ନିଜ ମଧ୍ୟକୁ ନେଇକି ତାକୁ ନଷ୍ଟ କରିଦବ। ଠିକ ସେମିତି ଏଇ ଯୋଉ ଲିମ୍ଫୋସାଇଟ୍, ମ୍ୟାକ୍ରୋଫେଜେସ୍, ପ୍ଲାଜମା ସେଲ୍, ଏମାନେ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାରରେ ସେ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାନ୍ତି। ସେମାନଙ୍କର ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି କିଛି ନା କିଛି ଗୋଟେ କେମିକାଲ ଜିନିଷ ବାହାର କରିବାରେ। ସେ କେମିକାଲ ଜିନିଷ ବିଭିନ୍ନ ପ୍ରକାର ଅଛି, ତାକୁ ଅବଶ୍ୟ ଏବେ ଏଠି ଆମେ ବୁଝେଇବା ବହୁତ କଷ୍ଟକର ହବ। ସେଇ ଯୋଉ କେମିକାଲ ଜିନିଷ ଗୁଡାକ ସେମାନେ ଯେତେବେଳେ ବାହାର କରିବେ, ସେଥିରେ ମଧ୍ୟ ଜୀବାଣୁ ଗୁଡାକ କିମ୍ବା ଭୂତାଣୁ ଗୁଡାକ ନଷ୍ଟ ହେବାର ଇଏ ରହିଛି, ଉଦାହରଣ ରହିଛି। ତାପରେ ଆମେ ଦେଖିବା ଏଇ ଯୋଉ ଇନେଟ୍ ସିଷ୍ଟମ, ଇନେଟ୍ ଇମ୍ୟୁନିଟି ମୁଁ କହିଲି, ଏଇଟା ତାପରେ କେମିତି ପ୍ରୋଗ୍ରେସ କରେ। ଧରନ୍ତୁ ଗର୍ଭାବସ୍ଥାରେ ଧୀରେ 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 ବିକଶିତ ହୁଏ। ଯେତେବେଳେ ପ୍ରଥମ 3 ମାସରେ ଏହା ଆରମ୍ଭ ହେଇଯାଏ, ଦ୍ୱିତୀୟ 3 ମାସ ଯୋଉଟା ଆମେ ସେକେଣ୍ଡ ଟ୍ରାଇମେଷ୍ଟର କହୁ, ଥାର୍ଡ, ତାପରେ ତୃତୀୟ 3 ମାସ ଥାର୍ଡ ଟ୍ରାଇମେଷ୍ଟର, ସେତେବେଳକୁ ଇଏ ପୁରା ବିକଶିତ ହେଇଯାଇଥାଏ। ତେବେ ଏଥିରେ ଗୋଟେ ଆମର ଅସୁବିଧା ଅଛି। ତ ଯେତେବେଳେ ଗର୍ଭାବସ୍ଥାରେ ଶିଶୁ ଧରନ୍ତୁ ଆଗରୁ ଜନ୍ମ ହେଇଗଲା, ପ୍ରିମେଚ୍ୟୁର ଡେଲିଭରି, ତାକୁ ପ୍ରିଟର୍ମ ଡେଲିଭରି କହୁଛୁ। ପ୍ରିଟର୍ମ ଡେଲିଭରି ମାନଙ୍କର ଆମର ଇମ୍ୟୁନ ସିଷ୍ଟମ ଏତେ ଡେଭଲପ ହେଇନଥାଏ। କାହିଁକି ତାଙ୍କୁ ଆଉ କିଛି ସମୟ ଦରକାର ଥାଏ ସେ ସିଷ୍ଟମଟା ଡେଭଲପ ହେବା ପାଇଁ। ସେଥିପାଇଁ ଏଇ ଯୋଉ ପ୍ରିମେଚ୍ୟୁର ବେବି ମାନଙ୍କୁ ଆମକୁ ବେଶୀ ଯତ୍ନ ଦରକାର ହୋଇଥାଏ। ତାଙ୍କର ସେ ଇନେଟ୍ ଇମ୍ୟୁନିଟି ଡେଭଲପ ହେଇଥିଲେ ମଧ୍ୟ ଯେହେତୁ ତାହା ପୁରା ମାତ୍ରାରେ ଡେଭଲପ ହେଇନଥାଏ, ତେଣୁ ତାଙ୍କୁ ଆମର ବିଶେଷ ଯତ୍ନ କିଛି ଦିନ ପାଇଁ ଦରକାର ହେଇଥାଏ।
ସାର୍, କିଛି ଦିନ ପାଇଁ ନା ସାର୍, ମାନେ ଏମିତି କେତେ ଦିନ ପାଇଁ ତାଙ୍କୁ?
ନା, କିଛି ଦିନ ପାଇଁ। ଯେତେବେଳେ ତାଙ୍କର ମ୍ୟାଚୁରିଟି ଲେଭେଲ ଆସିଯାଏ, ଧୀରେ ଧୀରେ ସେମାନେ ତାଙ୍କର ଇମ୍ୟୁନ ସିଷ୍ଟମ କାର୍ଯ୍ୟକ୍ଷମ ହେଇଯାଏ, ସେତେବେଳେ ତାଙ୍କର ସେମାନେ ନିଜେ ନିଜର ସମକ୍ଷ ହେଇଯାଆନ୍ତି। ତାପରେ ଦେଖିବା ଏଇ ଯୋଉ ଇନେଟ୍ ଇମ୍ୟୁନିଟିଟା ତାପରେ କେମିତି ଡେଭଲପ ହୁଏ। ମୁଁ ପ୍ରକାର ଭେଦ କହିଥିଲି। ପ୍ରଥମ ପ୍ରକାର ଭେଦରେ ଆସିଲା ଇନେଟ୍ ଇମ୍ୟୁନିଟି। ଆଉ ଦି ପ୍ରକାର ଇମ୍ୟୁନିଟି ଅଛି, ଯାହା ହେଲା ଏକ୍ୱାର୍ଡ ଇମ୍ୟୁନିଟି, ଆଉ ଗୋଟେ ହେଲା ହର୍ଡ ଇମ୍ୟୁନିଟି କହୁଛୁ ତାକୁ ଆମେ, ବା କମ୍ୟୁନିଟି ଇମ୍ୟୁନିଟି। ଏକ୍ୱାର୍ଡ ଇମ୍ୟୁନିଟି କଣ? ଆମେ ସେ ଏକ୍ୱାର୍ଡ ଯୋଉ ଇଂଲିଶ ଶବ୍ଦଟା ଅଛି, ସେଇଥିରୁ ହିଁ ଆମେ ଜାଣିଯିବା। ଏକ୍ୱାର୍ଡ ମାନେ ଆମେ ଯାହାକୁ ଆହରଣ କରୁଛୁ। ତ ପ୍ରଥମେ ଆମର ଇନେଟ୍ ଇମ୍ୟୁନିଟି ଥିଲା, ଏବେ ଆମେ ଆହୁରି ଇମ୍ୟୁନିଟି ଆହରଣ କରିବୁ, ମାନେ ଆମର ଇମ୍ୟୁନ ସିଷ୍ଟମ ଆହୁରି ଶିଖିବ। ସମୟାନୁକ୍ରମେ ଯେତେ ବର୍ଷ ପରେ ବର୍ଷ ବିତିଯିବ, ଶିଶୁଟି ବଡ ହେଇ ଚାଲିବ। ତାପରେ ସେ ଧୀରେ ଧୀରେ ବଡ ଶିଶୁ ହବ, ବଡ ପିଲା ହବ, ଏଡୋଲେସେଣ୍ଟ ହବ, ଏଡଲ୍ଟ ହବ। ଏଇ ସମୟ ମଧ୍ୟରେ ସେ ବିଭିନ୍ନ ପ୍ରକାର ସଂକ୍ରମଣରୁ ନିଶ୍ଚୟ ତାକୁ ଫେସ୍ କରିବ। ଯେତେବେଳେ ସେ ସଂକ୍ରମଣକୁ ଫେସ୍ କରିବ, ତାକୁ ସାମ୍ନା କଲା ବେଳକୁ ଏଇ ଯୋଉ ଇମ୍ୟୁନ ସିଷ୍ଟମ ତା ସହିତ ଫାଇଟ କରିବ, ଯୁଦ୍ଧ କରିବ, ସେତେବେଳେ ସେମାନେ ବହୁତ ଜିନିଷ ଶିଖି ଯାଆନ୍ତି।
ଆଚ୍ଛା,
ବିଭିନ୍ନ ପ୍ରକାର। ହଁ, କୁହନ୍ତୁ ମ୍ୟାଡାମ।
ଏ ଯୋଉ ସଂକ୍ରମଣ ସମୟରେ ରୋଗ ପ୍ରତିରୋଧକ ଶକ୍ତି କିପରି ପ୍ରଭାବିତ ହୋଇଥାଏ? ସେଟା ମାନେ ଶରୀରରେ ବଢିଥାଏ, କମିଥାଏ, ବା ସେ କଣ ପ୍ରତିକ୍ରିୟା ଦେଖେଇଥାଏ କି ରୋଗ ହେଲେ ଆମେ ଜାଣିବା କି ହଁ, ଆମ ପ୍ରତିରୋଧକ ଶକ୍ତିଟା ବଡି ଭିତରେ ଠିକ କାମ କରୁଛି ବା କରୁନି?
ଯେତେବେଳେ ଆମର ସଂକ୍ରମଣ ହୁଏ, ଧରନ୍ତୁ ସଂକ୍ରମଣର ବିଭିନ୍ନ ପ୍ରକାର ସବୁ ଲକ୍ଷଣ ଅଛି। ଧରନ୍ତୁ ଗୋଟେ ଭାଇରସ, ଭୂତାଣୁ ଆସିଲା, ବିଭିନ୍ନ ପ୍ରକାର ଭାଇରସର କମନ ଲକ୍ଷଣ ହେଲା ଜ୍ୱର ହବା। ଆଉ ବିଭିନ୍ନ ପ୍ରକାର ଭାଇରସ, ଯୋଉ କମନ ଭାଇରସ ଗୁଡାକ ଅଛି, ସେମାନେ ଆସିବେ, ଆମକୁ ଲକ୍ଷଣ ସୃଷ୍ଟି କରିକି 3-4 ଦିନ ଭିତରେ ତାଙ୍କର ଲକ୍ଷଣ ଗୁଡାକ ସବୁ ପ୍ରତିହତ ହେଇଯାଇଥାଏ। ଯେଉଁ ଶିଶୁର ଏଇ ଯୋଉ ଇମ୍ୟୁନିଟି ଭଲ ଥାଏ, ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ, ତାର ଶରୀରରେ ଏଇ ଲକ୍ଷଣ ଗୁଡାକ ବହୁତ କମ ପରିମାଣରେ ଦେଖାଯିବ। ସେ ତାକୁ ରେଜିଷ୍ଟ କରିବାର ଶକ୍ତି ତାର ବହୁତ ଭଲ ଥାଏ।
ସେଥିପାଇଁ ତାକୁ ଅନ୍ୟ କମ୍ପ୍ଲିକେସନ ବେଶୀ ହବନି। ଧରନ୍ତୁ ଗୋଟେ ଜୀବାଣୁକୁ ମାରିଦେବା ପାଇଁ ଆମର ନିଜର ଇମ୍ୟୁନ ସିଷ୍ଟମର ବହୁତ କ୍ଷମତା ଅଛି। ସେ ତାକୁ ଗୋଟେ ଦିନରେ ବି ସବୁ ଜୀବାଣୁକୁ ମାରି ଦେଇପାରିବ ଆଉ ପୁରା ଆମ ଶରୀରରୁ ବିଲୋପ କରିଦେଇ ପାରିବ। ତାକୁ 2 ଦିନ ମଧ୍ୟ ଲାଗିପାରେ, 3 ଦିନ ମଧ୍ୟ ଲାଗିପାରେ, ବେଶୀ ଦିନ ମଧ୍ୟ ଲାଗିପାରେ। ଏପରି ବି ହେଇପାରେ, ଯାହାର ଇମ୍ୟୁନ ସିଷ୍ଟମ ଦୁର୍ବଳ ଥାଏ, ସେଥିରେ ଏଇ ଜୀବାଣୁ ମାନେ କିମ୍ବା ଭୂତାଣୁ ମାନେ ବାହାରି ପଡନ୍ତି ଏବଂ କମ୍ପ୍ଲିକେସନ ସୃଷ୍ଟି କରନ୍ତି। ତ ଏଇଟା ତାଙ୍କ ଭିତରେ ଯୋଉ ଇଣ୍ଟରାକ୍ସନ, ଠିକ ଆମେ ୟାକୁ ଆମେ କମ୍ପେୟାର କରିପାରିବା ଆମର ସୈନିକ ମାନଙ୍କ ସହିତ। ଧରନ୍ତୁ ଦିଟା ଗ୍ରୁପ ସୈନିକ ଫାଇଟ କରୁଛନ୍ତି, ଯିଏ ଯାହାକୁ ବାହାରି ପଡିଲା। ଗୋଟେ ଗ୍ରୁପ ସୈନିକ ଧର, ହଁ କୁହନ୍ତୁ।
ଏହା କରୋନା କ୍ଷେତ୍ରରେ ବି ଆମେ ସେଇ ସମାନ ସିମ୍ପଟମ୍ସ ବା ସମାନ?
ଠିକ ସମାନ। କରୋନା କିଛି ନୂଆ ଜିନିଷ ନୁହେଁ, ଏହା ବି ଗୋଟେ ଭାଇରସ, ଭୂତାଣୁ। କିନ୍ତୁ ଏହି ଭୂତାଣୁର ଗୋଟେ ଅନ୍ୟ ଭୂତାଣୁଠୁ ଏହା ଟିକେ ଅଲଗା। ତ ଏହା ତାର ଯୋଉ ଲକ୍ଷଣ ଗୁଡାକ ଟିକେ ସିଭିୟର, ଆଉ ଏହା ବାକି ଆମର ଯୋଉ ଇମ୍ୟୁନ ସିଷ୍ଟମକୁ ସହଜରେ ଇଏ ମାନେନି। ଆମ ଶରୀର ଭିତରେ ସେ ପ୍ରବେଶ କଲା ପରେ ତାର ଯୋଉ ଆଟାକ୍ କରିବାର, ମାନେ ଯୋଉ ଆକ୍ରମଣ କରିବାର କ୍ଷମତା ବହୁତ ବେଶୀ ଥିବାରୁ ସେ ଧୀରେ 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 ଆମ ଶରୀରର ସବୁ କୋଷ ଗୁଡିକୁ ବହୁତ ରାପିଡଲି, ବହୁତ ଶୀଘ୍ର ଶୀଘ୍ର ନଷ୍ଟ କରିଦିଏ।
ଆଜ୍ଞା ଆଜ୍ଞା।
ତ ସେଥିପାଇଁ ଆମର ବଡିର ଯୋଉ ରୋଗ ପ୍ରତିରୋଧକ ଯାହାର ଠିକ ଥାଏ, ସେମାନେ ହିଁ ଏହାକୁ ଠିକ ସେ ପ୍ରତିରୋଧ କରିପାରନ୍ତି। ଆପଣ ଦେଖିଥିବେ, ଯେତେ ବି ଆମର ଯୋଉ କରୋନା କେସ୍ ହେଲାଣି, ଏଥିରୁ ଯଦି ଆପଣ ଅନୁମାନ କରିବେ, ଯଦି ଯୋଉ ମୃତ୍ୟୁ ହାର ଯଦି ଦେଖିବେ, ହିସାବ କରିବେ, ଏହା ଏତେ ବେଶୀ ନୁହେଁ।
ନା।
ଆମେ ଯଦି ଦେଖିବା, ଅନ୍ୟ ରୋଗକୁ ଦେଖିବା, ଆମ ଅନ୍ୟ ରୋଗରେ, ଅନ୍ୟ ବି ସଂକ୍ରମଣ ଜନିତ ରୋଗରେ ବି ତ ମୃତ୍ୟୁ ହଉଛି। ଆପଣ ଯଦି ତାକୁ କମ୍ପେୟାର କରିବେ, ଦେଖିବେ ଏହା ପ୍ରାୟ ଅନ୍ୟ ରୋଗମାନଙ୍କ ସାଙ୍ଗରେ ବି ସମାନ। କିନ୍ତୁ ଯେହେତୁ ଏହା ଗୋଟେ ପାଣ୍ଡେମିକ, ସବୁଆଡେ ବ୍ୟାପି ଯାଇଛି ଏବଂ ବହୁତ ଲୋକଙ୍କୁ ଏହା ଆକ୍ରମଣ କରୁଛି ଏବଂ ଶୀଘ୍ର ଶୀଘ୍ର ଆକ୍ରମଣ କରୁଛି, ସେଥିପାଇଁ ଆବସୋଲ୍ୟୁଟ ନମ୍ବର ଅଫ ଡେଥ୍, ଯୋଉଟା କି ପୁରା ଟୋଟାଲ ନମ୍ବର ଯୋଉ କହୁଛୁ ଆମେ, ସେଇ ଡେଥ୍, ମୃତ୍ୟୁ ସଂଖ୍ୟା, ସେଇଟା ଆମକୁ ବେଶୀ ଜଣା ପଡୁଛି। କିନ୍ତୁ ଏହା ଯଦି କମ ମାତ୍ରାରେ କମ ଲୋକଙ୍କୁ ଯଦି ଇନଫେକ୍ସନ କରନ୍ତା, ଏହି ମୃତ୍ୟୁ ହାର ବହୁତ କମ ହୁଅନ୍ତା। ଧରନ୍ତୁ ସାରା ଭାରତରେ ମାତ୍ର 1000 କିମ୍ବା 2000 ଲୋକଙ୍କୁ ଏହା ଆକ୍ରମଣ କରନ୍ତା, ତାହେଲେ ମୃତ୍ୟୁ କେତେ ହୁଅନ୍ତା? ବହୁତ କମ ହୁଅନ୍ତା। ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ଆମେ ଭାବିବା, ଆମର ଯୋଉ ସାଧାରଣ ଜନତାଙ୍କର ଯେତେ ଇମ୍ୟୁନିଟି ଅଛି, ଯୋଉ ଜନ୍ମ ଏଇ ଯୋଉ ସଂକ୍ରମଣ ଜନିତ ରୋଗରୁ ଯୋଉ ପ୍ରତିରୋଧ କରିବା ପାଇଁ ଯୋଉ ଶକ୍ତି ଅଛି, ତାହା ଯଥେଷ୍ଟ ଅଛି। କିନ୍ତୁ ଏହା ମାନେ ନୁହେଁ ଯେ ଆମେ ସବୁବେଳେ ମାନି ଚଳିବା ଯେ ସବୁବେଳେ ଆମେ ଏହାକୁ, ଏଇ ଭାଇରସକୁ ଆମେ ନିଜେ ନିଜେ ପ୍ରତିହତ କରିପାରିବା। ଆମକୁ କେୟାରଫୁଲ ରହିବାକୁ ପଡିବ।
ଆଜ୍ଞା। ତାହେଲେ ଏଇ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର ଏଇ କରୋନା ଟାଇମରେ ଇମ୍ୟୁନିଟି ବଢେଇବା ପାଇଁ ଆମେ କି ପ୍ରକାରର ପଦକ୍ଷେପ ନେଇପାରିବା? ଘର ଭିତରେ ହଉ ବା ବାହାରୁ କିଛି ମେଡିସିନ ବା ଏକ୍ସଟର୍ନାଲ ହଉ କି ମାସ୍କ, ହ୍ୟାଣ୍ଡ ଗ୍ଲୋଭ ଏସବୁକୁ ଛାଡିକି ତା ବାଦ ଆମେ କଣ ପ୍ରିକସନ ନେଇପାରିବା ଆଉ ଇମ୍ୟୁନିଟି ବଢେଇବାରେ ଆଉ କଣ ଆମକୁ ସାହାଯ୍ୟ କରିପାରିବ ଆପଣ?
ଆମେ ଏବେ ଆଲୋଚନା କଲେ ଇନେଟ୍ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ଆମର ମୂଳରୁ ଅଛି। ଇନେଟ୍ ଇମ୍ୟୁନିଟିକୁ ଆମେ ତାକୁ ବଜାୟ ରଖିବାକୁ ଚେଷ୍ଟା କରିବା। ଆଉ ଯେତେ ବି ଆମର ଏକ୍ୱାର୍ଡ ଇମ୍ୟୁନିଟି ଅଛି, ଏକ୍ୱାର୍ଡ ଇମ୍ୟୁନିଟି କଣ ହୁଏ, ଆମର ଯୋଉ ସବୁ ମେମୋରି ସେଲ୍ ଥାଏ, ତାଙ୍କର ସବୁ ସେମାନେ ମନେ ରଖିଥାନ୍ତି। ଆଗର ଯାହା ଯାହା ସବୁ ଇନଫେକ୍ସନ ହେଇଥିବ, ତାକୁ ସେମାନେ ମନେ ରଖିଥାନ୍ତି। ଏବେ ଆମର କଣ କାମ କଣ ହେଲା, ଆମେ ସେଇ ଯୋଉ ଆମର ଯୋଉ ଇନେଟ୍ ଇମ୍ୟୁନିଟି ଆଉ ଯୋଉ ଏକ୍ୱାର୍ଡ ଇମ୍ୟୁନିଟି ଅଛି ଇମ୍ୟୁନ ସିଷ୍ଟମରେ, ତାକୁ ଆମକୁ ଉଜ୍ଜୀବିତ କରି ରଖିବାକୁ ପଡିବ, ଲାଇଭଲି କରି ରଖିବାକୁ ପଡିବ। ତାକୁ କେମିତି ରଖିବା? ଠିକ ପୁଣି ସେଇ ସୈନିକ ମାନଙ୍କର କଥା ଆସିଯାଆନ୍ତୁ। ସୈନିକ ମାନଙ୍କୁ କଣ ଦରକାର? ଆପଣ ଦେଖିଥିବେ, ସୈନିକମାନଙ୍କୁ ଡ୍ରିଲ କରାଯାଏ ଡେଲି, ସକାଳୁ ସେମାନେ ଡ୍ରିଲ କରନ୍ତି। ତାଙ୍କୁ ବଢିଆ ନ୍ୟୁଟ୍ରିସିୟସ ଖାଦ୍ୟ ଦିଆଯାଏ, ସେମାନଙ୍କୁ ରେଷ୍ଟ ମଧ୍ୟ ଦିଆଯାଏ। ତାଙ୍କ ସାଙ୍ଗରେ ଆର୍ମସ ଆଣ୍ଡ ଏମୁନେସନ ଥାଏ ସଫିସିଏଣ୍ଟ, ଗୋଳା ବାରୁଦ ତାଙ୍କୁ ସଫିସିଏଣ୍ଟ ଦିଆଯାଏ। ଠିକ ସେମିତି ଆମର ଏଇ ଯୋଉ ଇମ୍ୟୁନ ସିଷ୍ଟମଟାକୁ ଉଜ୍ଜୀବିତ ରଖିବାକୁ ପଡିବ। କେମିତି ତାକୁ ଉଜ୍ଜୀବିତ ରଖିବା ପାଇଁ ଆମକୁ କମ ସେ କମ ନିଜର ଆକ୍ଟିଭିଟିଟାକୁ ବଜାୟ ରଖିବାକୁ ପଡିବ। ଶିଶୁମାନଙ୍କୁ, ଏଇ ଯୋଉ ଆମ ଛୋଟ ଛୋଟ ପିଲାମାନଙ୍କୁ, ଏବେ ତ ସ୍କୁଲ ଛୁଟି ଅଛି, ଏବେ ନିଶ୍ଚୟ ସମସ୍ତଙ୍କର ଅଭ୍ୟାସ ହେଇଯାଇଥିବ, ଘରେ ବସି ରହିବେ, ଟିଭି ଦେଖିବେ।
ଟିଭି ଦେଖିଲା ପରେ ହାତରେ କଣ ଟିକେ ଧରିଥିବେ, ଖାଉଥିବେ ଖାଲି, ଅଳସୁଆ ହେଇକି ବସିଥିବେ, ବାହାରକୁ ଯିବା ମନା,
ଫିଜିକାଲ ଆକ୍ଟିଭିଟି ଜିରୋ। ଆଉ
ଫିଜିକାଲ ଆକ୍ଟିଭିଟି ଜିରୋ। କିନ୍ତୁ ଏହା ମାନେ ନୁହେଁ ଆମେ ଧରନ୍ତୁ ସଟଡାଉନ ମାନେ ନୁହେଁ ଯେ ଆମେ ଘର ବାହାରକୁ ବାହାରିବାନି। ଆମ ଘର ସାମ୍ନାରେ ତ ପ୍ରଚୁର ପରିମାଣରେ ସ୍ପେସ୍ ଅଛି, ସାମ୍ନାରେ ରାସ୍ତା ଅଛି, ରାସ୍ତାରେ କିଛି ନହେଲେ ଖେଳି ପାରିବା, ଦୌଡ଼ି ପାରିବା, ସାଇକ୍ଲିଂ କରିପାରିବା, କିଛି ନା କିଛି ଆକ୍ଟିଭିଟି କରିପାରିବା। ଏଥିରେ ଆମର ବାପା ମା ମାନଙ୍କର ମଧ୍ୟ ବିଶେଷ କର୍ତ୍ତବ୍ୟ ରହୁଛି। ସେମାନେ ଯେତେବେଳେ ଟିକେ ବାହାରକୁ ବାହାରୁଛନ୍ତି, ପିଲାଙ୍କୁ ତାଙ୍କ ସାଙ୍ଗରେ ବୁଲେଇ ନେବା କଥା, ପିଲାଙ୍କୁ ଏନକରେଜ କରିବା କଥା, ଟିକେ ସାଇକ୍ଲିଂ କର, ଟିକେ ସ୍କିପିଂ କର, ଟିକେ ଅନ୍ୟ ପ୍ରକାର ଏକ୍ସରସାଇଜ କର। ଯଦି ହଉଛି ପିଲାମାନଙ୍କୁ ଟିକେ ଯୋଗ ଶିଖେଇବା କଥା, ଧ୍ୟାନ ପ୍ରାଣାୟାମ ଟିକେ ଶିଖେଇବା କଥା। ଏଥିରେ ଶରୀରର ଯୋଉ ଆମର ଇନେଟ ଇମ୍ୟୁନିଟି ଏବଂ ଇମ୍ୟୁନ ସିଷ୍ଟମ ଏବଂ ଅନ୍ୟ ପ୍ରକାର ଯୋଉ ଟିସୁ ସେଲ୍ସ ଏସବୁ ଅଛି, ସେମାନେ ସବୁ ଆକ୍ଟିଭେଟ ହୋଇ ରହିବେ। ସେମାନେ ଯଦି ଆକ୍ଟିଭେଟ ହୋଇ ରହିଲେ, ସଜାଗ ହୋଇକି ରହିବେ ଏବଂ ଯେତେବେଳେ ମଧ୍ୟ ଏଇ ସଂକ୍ରମଣ ଆସିବ ତାକୁ ଫାଇଟ କରିବାର ଶକ୍ତି ନିଜ ପାଖରେ ଉଜ୍ଜୀବିତ କରି ରଖିଥିବେ। ଏଥିରେ ଆମେ
ଚାଲିଲା ବେଳେ ଆଉ ଖେଳିଲା ବେଳେ ପିଲାମାନଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କହିବା ଠିକ କି?
ଯେତେବେଳେ ଆମେ ଦେଖିବା ଖେଳିଲା ବେଳେ, ଧରନ୍ତୁ 4 ଜଣ 3 ଜଣ ପିଲା ଖେଳୁଛନ୍ତି, ଖେଳିଲା ବେଳେ ଆମେ ଫ୍ରେଶ ଏୟାର ପାଇବାଟା ସବୁଠୁ ଭଲ। ଯଦି ଆମେ ଜାଣୁଛୁ ଯେ ପାଖରେ କୌଣସି ଜ୍ୱର ଥିବା, କାଶ ଥିବା କିମ୍ବା ଅନ୍ୟ କୌଣସି ରୋଗ ଥିବାର ସାଙ୍ଗ କେହି ନାହାନ୍ତି, ସମସ୍ତେ ହେଲ୍ଦି ଅଛନ୍ତି, କିମ୍ବା କାହାର ଏମିତି କିଛି ହିଷ୍ଟ୍ରି ନାହିଁ ଯାହାର କି କରୋନା ହେଇଥିବାର ଭଳିଆ ଜଣା ପଡିବ, ତାହେଲେ ଆମେ ମାସ୍କ ପିନ୍ଧିବା ଏତେ ଜରୁରୀ ନୁହେଁ। କାହିଁକି ଆମେ ଖେଳିଲା ବେଳେ ମଧ୍ୟ ଆମେ ନିଜେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବା। ଧରନ୍ତୁ ଦୂରତ୍ୱ ବଜାୟ ରଖିବା, 3-4 ମିଟର ଦୂରରେ ଏମିତି ଖେଳିବା ନୁହେଁ ଯେ ଆମେ ତ ଦେହ ଲଗାଲଗି ହେଇ ଖେଳୁନୁ। ଆମେ ଧରନ୍ତୁ ଫୁଟବଲ ଖେଳିଲେ, ଫୁଟବଲ ଖେଳିଲା ବେଳକୁ ସଜାଗ ରହିବା। ଧରନ୍ତୁ ବ୍ୟାଡମିଣ୍ଟନ ଖେଳିଲେ, ବ୍ୟାଡମିଣ୍ଟନ ଖେଳିଲେ ବି ତ ଦୂରତ୍ୱ ବଜାୟ ରଖି ହେବ। ଦୌଡ଼ା ଦୌଡ଼ି ଖେଳିଲେ,
ତେଣୁ ସେଇ ଖେଳ ଖେଳିବା
ଯୋଉଥିରେ କି ଦୂରତ୍ୱ ବଜାୟ ରଖି ହବ। ଆଉ ନିଜେ ନିଜେ ମଧ୍ୟ ଦୌଡ଼ି ପାରିବେ, ଜଗିଂ କରିପାରିବେ। ଆଚ୍ଛା, ଏକ୍ସରସାଇଜ କଲାବେଳେ ମୁଁ ଆଉ ଗୋଟେ କଥା କହିବି, ଏକ୍ସରସାଇଜ ଟା ଏମିତି ହେବା କଥା ଯାହାକି କମ୍ଫର୍ଟେବଲ ହେବା କଥା। ଏମିତି ନୁହେଁ ଯେ ଏହା ଆପଣଙ୍କୁ ଷ୍ଟ୍ରେସ୍ ପକେଇବ। ଏତେ ଏମିତି ଖେଳିବା କଥା ନୁହେଁ ଯେ ଯେମିତି ମସଲ ପେନ୍ ହବ, ରାତିରେ ନିଦ ନ ହବ। ନିଜ ଶରୀରକୁ ଷ୍ଟ୍ରେସ୍ ଦେବାର ନାହିଁ, ଜଷ୍ଟ ରିଲାକ୍ସ ୱେରେ ଷ୍ଟ୍ରେସ୍ ଲେସ୍ ହିସାବରେ ଆମେ ଏକ୍ସରସାଇଜ କରିବା, ନିଜ ଶରୀରର ଇମ୍ୟୁନ ସିଷ୍ଟମକୁ ଉଜ୍ଜୀବିତ କରି ରଖିବା। ଏଇଟା ହେଲା ଏକ୍ସରସାଇଜ, ପ୍ରଥମ କଥା କହିଲି। ତାପରେ ହଉଛି a good amount of sleep.
ଆଜ୍ଞା, ଯୋଉଟା କି ଆଜିକାଲି ପିଲାମାନଙ୍କ କ୍ଷେତ୍ରରେ ବହୁତ ଅଭାବ ରହୁଛି।
ପିଲାମାନେ ହଁ ଠିକ, ରାତି 12ଟା ପର୍ଯ୍ୟନ୍ତ ଟିଭି ଦେଖିବେ, ଲେଟ୍ ନାଇଟରେ ଖାଇବେ, ଠିକ ଖାଇବା ଆଗରୁ ଫ୍ରାଏଡ ଫୁଡ ଖାଇବେ ଯେମିତିକି ନିଦ ନ ହବ। ଏଇ ଅଭ୍ୟାସଟା ଅଛି। ସ୍ନାକ୍ସ ଆଜିକାଲି ଗୋଟେ ନୂଆ ନାଁ ବାହାରିଛି ସ୍ନାକ୍ସ। ତ ଏଇ ସବୁ ଅଭ୍ୟାସ ତାକୁ ଆମେ କହୁଛୁ ସ୍ଲିପ୍ ହାଇଜିନ୍। ତ ସ୍ଲିପ୍ ହାଇଜିନ୍ ଯଦି ଆମ ପ୍ୟାରେଣ୍ଟସ ମାନେ ତାଙ୍କ ନିଜ ସନ୍ତାନ ମାନଙ୍କୁ ଶିଖେଇବେ, ତାହେଲେ a good amount of sleep ସେମାନଙ୍କୁ ମିଳିବ। ତ ସ୍ଲିପ୍ ହାଇଜିନରେ କଣ, ଆପଣ ପିଲାକୁ ନିୟମିତ ଗୋଟେ ରୁମରେ ତାକୁ ଶୋଇବାକୁ ଅଭ୍ୟାସ କରାଇବେ, ଠିକ ଟାଇମରେ ଶୋଇବାର ଅଭ୍ୟାସ କରାଇବେ, ଶୋଇବାର କମ ସେ କମ 1 ଘଣ୍ଟା 1.5 ଘଣ୍ଟା ଆଗରୁ ଖାଇବାକୁ ଦେବେ। କିଛି ଟିଭି ଦେଖିବା ମନା, କିଛି ସ୍କ୍ରିନ୍ ଯୋଉଟା ମୋବାଇଲରେ ସ୍କ୍ରିନ୍ ଅଛି ଆପଣଙ୍କର, ତ ସେଇ ସ୍କ୍ରିନରେ ଇଣ୍ଡଲ୍ଜ ହେବା, ସେଥିରେ ମାତିବା, ଏହା ବି ମନା। ମନା ମାନେ ମୁଁ ଆଡଭାଇସ କରୁଛି ଯେତେ କମ ହେଇପାରିବ ସେତେ ଭଲ। ଆଜିକାଲି ତ ଅନଲାଇନ ସବୁ କ୍ଲାସ ହଉଛି, ତ ମୋବାଇଲରେ ସମସ୍ତେ ଅନଲାଇନ କ୍ଲାସ କରୁଛନ୍ତି, ବେଶ ସେତିକି, ଯେତିକି ସମୟ ଅନଲାଇନ କ୍ଲାସ ହେଲା ସେତିକି। କିନ୍ତୁ ତା ନୁହେଁ ଯେ ଆମେ ସବୁବେଳେ ମୋବାଇଲ ଧରିକି କିମ୍ବା ଟିଭିରେ କିମ୍ବା କମ୍ପ୍ୟୁଟରରେ ବସି ଘଣ୍ଟା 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 ଧରି ସେଥିରେ ମାତିବା। ସ୍ଲିପ୍ ହାଇଜିନ୍ ହେଲା। ତାପରେ ଏ ଗୁଡ ନ୍ୟୁଟ୍ରିସିୟସ ଫୁଡ। ସମସ୍ତେ ତ କହୁଛନ୍ତି ନ୍ୟୁଟ୍ରିସିୟସ ଫୁଡ। ନ୍ୟୁଟ୍ରିସିୟସ ଫୁଡ ମାନେ ଗୋଟେ ବାଲାନ୍ସ ଫୁଡ ହେବା କଥା। ଆପଣ ମନେ ପକାନ୍ତୁ, ଆମର ଯେତେବେଳେ ମାନେ ଆମେ ବହୁତ ବର୍ଷ ତଳେ ଆମେ କଣ ଗୁଡ ନ୍ୟୁଟ୍ରିସିୟସ ଫୁଡ ନଉନଥିଲେ? ଆମେ ଘରେ ତିଆରି ତେଲ, ଆମ ଘରେ ଯୋଉ ତେଲ ତିଆରି ହଉଥିଲା, ଘରେ ଚାଉଳ, ଘର ଡାଲି, ଘର ପନିପରିବା ଯାହା ବି ମିଳୁଥିଲା ସେତିକି ଖାଉଥିଲେ, ସୁସ୍ଥ ରହୁଥିଲେ।
ଏତେ କିଛି ତ ରୋଗ ହଉନଥିଲା ଏବଂ ଯୋଉ ରୋଗ ବି ହଉଥିଲା ଆମେ ତାକୁ ପ୍ରତିରୋଧ କରିପାରୁଥିଲେ। ମେଡିସିନ ର ଏତେ ଦରକାର ହଉନଥିଲା। ତ ନ୍ୟାଚୁରାଲ ଫୁଡ ମୁଁ କହିବି, ଯାହା ବି ଆମର ନ୍ୟାଚୁରାଲ ଫୁଡ ମିଳୁଛି ଆଉ ବାଲାନ୍ସ ଫୁଡ। ଧରନ୍ତୁ ସମାନ ଯେତେ ଆମାଉଣ୍ଟ ଅଫ ଆମକୁ କାର୍ବୋହାଇଡ୍ରେଟ ଦରକାର ହଉଛି, କାର୍ବୋହାଇଡ୍ରେଟ ମାନେ ଆମକୁ ମିଳିବ ସିରିଆଲ, ରାଇସ୍, ଗହମ, ଗହମରୁ ରୁଟି ଜାତୀୟ, ମାନେ ଗହମ ଜାତୀୟ ଜିନିଷ, ରୁଟି, ଭାତ, ଡାଲି, ପଲସେସ୍ ପ୍ରୋଟିନ ମିଳିବ। ନ୍ୟାଚୁରାଲ ଡାଲିରୁ ପ୍ରୋଟିନ ମିଳିଲା। ବାକି ରହିଲା ଜୀବନିକା। ଆମେ ସମସ୍ତେ ପିଲାମାନେ ପଢୁଛନ୍ତି ଜୀବନିକା, ଯୋଉ ଭିଟାମିନ୍ସ ଆଉ ମିନେରାଲ, ତାକୁ ଜୀବନିକା ଆମେ କାହିଁ କହୁଛୁ? ସେ ଆମକୁ ଜୀବନ ଶକ୍ତି ଦେଇଥାଏ, ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ, ତାକୁ ସେଥିପାଇଁ ଆମେ ଜୀବନିକା କହୁଛୁ। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ଯେମିତିକି A, B group, C, D, E। ତ ଏଥିରୁ ବିଭିନ୍ନ ପ୍ରକାର ଭିଟାମିନ ର ଆମର ରୋଗ ପ୍ରତିରୋଧକାରୀ ଶକ୍ତି ରହିଥାଏ। ଧରନ୍ତୁ ଭିଟାମିନ ସି, ଭିଟାମିନ ସି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ। ଧରନ୍ତୁ ଭିଟାମିନ ଇ, ଇ ର ଆମର ସେଲ ର ମେମ୍ବ୍ରେନ କୁ ତାକୁ ଷ୍ଟେବିଲାଇଜ କରିବାର ଶକ୍ତି ଅଛି। ଧରନ୍ତୁ ଥାଇମିନ, ଧରନ୍ତୁ ବାୟୋଟିନ, ବାୟୋଟିନ ର ମଧ୍ୟ ବିଭିନ୍ନ ପ୍ରକାର ମ୍ୟାକ୍ରୋଫେଜେସ୍ ଏବଂ ଏଇ ଯୋଉ ଇମ୍ୟୁନ ସିଷ୍ଟମ ବହୁତ ପ୍ରକାର ଯୋଉ ସେଲ୍ କଥା ମୁଁ କହିଲି, ତାକୁ ଉଜ୍ଜୀବିତ କରିକି ରଖିବା ପାଇଁ କ୍ଷମତା ରହିଛି। ଏଇଟା ହେଲା ଭିଟାମିନ୍ସ। ଆଉ ଗୋଟେ ହେଲା ମିନେରାଲ୍ସ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯୋଉ କହୁଛୁ, ଯୋଉଟା ବହୁତ କମ ପରିମାଣରେ ଦରକାର ହୁଏ। ସେଟା ତାର ଏକ୍ସାମ୍ପଲ ହେଲା zinc, selenium, zinc, selenium, copper, ଏସବୁ ଗୁଡା ହେଲା ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିନେରାଲ୍ସ। ଏଇଟା ବହୁତ କମ ପରିମାଣରେ ଦରକାର ହୁଏ, କିନ୍ତୁ ଏହା ଆମକୁ ରୋଗ ପ୍ରତିରୋଧକ କରି ଶକ୍ତି ପ୍ରଦାନ କରିଥାଏ ଇନଡାଇରେକ୍ଟଲି। ଏମାନେ ସବୁ ଆମର ଯୋଉ ସେଇ ଯୋଉ ସେଲୁଲାର ଇମ୍ୟୁନିଟି ଆଉ ହ୍ୟୁମରାଲ ଇମ୍ୟୁନିଟିକୁ ତାଙ୍କର କ୍ଷମତାକୁ ବଢେଇଥାନ୍ତି। କିନ୍ତୁ ୟା ମାନେ ନୁହେଁ ଯେ ଆମେ ଜିଙ୍କ ର ପରିମାଣ ବହୁତ ପରିମାଣରେ ଖାଇଦବା, ଜିଙ୍କ ତ ଭଲ, ଚାଲ ଜିଙ୍କ ଖାଇ ଚାଲିବା। ତ ବେଶୀ ଜିଙ୍କ ଖାଇଲେ ବି ତାର ବି କ୍ଷତି କରିବା ଶକ୍ତି, କ୍ଷତି କରିପାରେ। ତ ତାକୁ ଆମେ ଓଭରଡୋଜ କହୁଛୁ। ତ ଆମକୁ ପୁରା ଯେତେ ଏଡେକ୍ୱେଟ ଡୋଜ, ଯେତିକି ଦରକାର ସେତିକି ପରିମାଣରେ ଆମକୁ ପ୍ରାୟ ମିଳିଯାଏ ବାଲାନ୍ସ ଫୁଡରେ। ତ ଆଜିକାଲି ଏକ୍ସଟ୍ରା ଫୁଡ ଯୋଉଟା କି ଆମେ ମାନେ ଜାଣିନଥିଲେ, କିଛି କିଛି ଧରନ୍ତୁ ନଟ୍ସ, ଆଗରୁ ଆମ ମାନେ ଯୋଉ ଆମର ଧରନ୍ତୁ କଖାରୁ ମଞ୍ଜି, ପମ୍ପକିନ ସିଡ୍ ଯୋଉ କହନ୍ତି ନା, କଖାରୁ ମଞ୍ଜିର ଯୋଉ ତା ଭିତରୁ ବାହାର କରିକି ସେଥିରେ ଆଗରୁ ଲଡୁ ତିଆରି କରାହଉଥିଲା ଗୁଡରେ। ଗୁଡରେ ବହୁତ ମିନେରାଲ ଅଛି, ଆଇରନ୍ ଅଛି। ତା ସାଙ୍ଗରେ ଏଇ ଯୋଉ ପମ୍ପକିନ ସିଡ୍ ରେ ଆପଣଙ୍କର ଭିଟାମିନ ଇ, ଜିଙ୍କ, ସେଲେନିୟମ ଏସବୁ ଅଛି। ତ ଆମ ମା ମାନେ ଆମକୁ ଲଡୁ ବନେଇକି ଦଉଥିଲେ, ଆମେ ଭୁଲି ଯାଇଛୁ। ପମ୍ପକିନ ସିଡ୍ ର ଲଡୁ ଆମକୁ ସେ ଚାର ମଞ୍ଜିର ଲଡୁ ଆଗକୁ ମିଳୁଥିଲା, ମନେ ପଡୁଥିବ। ତ ଏବେ ଆମର ଏଇ ଯୋଉ ଆଧୁନିକ ଯୁଗରେ ତାହା ରୂପାନ୍ତରିତ ହେଇଯାଇଛି ଆଲମଣ୍ଡ ରେ, ପିସ୍ତାଚିଓରେ, ଫ୍ଲାକ୍ସ ସିଡ୍, କେଜୁ not, different ପ୍ରକାର ନଟ୍ସ। ନଟ୍ସ ଏଥିରେ ଆମର ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ, ହାଇ ଫାଇବର, ପ୍ରୋଟିନ ଏସବୁ ଜିନିଷ ଅଛି। ତ କିଛି କିଛି ପରିମାଣରେ ଯୋଉମାନେ ନିଜେ ତାକୁ ଯୋଗାଇ ପାରିବେ, ଶିଶୁମାନଙ୍କୁ ଏଥିରୁ କିଛି କିଛି ପରିମାଣରେ ମଧ୍ୟ ବାଲାନ୍ସ ଡାଏଟ ସାଙ୍ଗରେ ଦେବା କଥା। ତାପରେ plenty of vegetables, green leafy vegetables, colourful vegetable, ଯୋଉଥିରେ କେରୋଟିନ ଥିବ ଆପଣଙ୍କର। ଧରନ୍ତୁ ବିଟା କେରୋଟିନ, ବିଟା କେରୋଟିନ ବହୁତ ବଢିଆ ଆଣ୍ଟି ଅକ୍ସିଡେଣ୍ଟ। ପାଚିଲା ଅମୃତଭଣ୍ଡା, ଗାଜର, ବିଟ୍ସ, ଏସବୁରେ ବିଟା କେରୋଟିନ ଅଛି। କିଛି କିଛି ପରିମାଣ ଏଥିରେ ଆମର ଖାଦ୍ୟ ପଦାର୍ଥରେ ମିଶେଇବା କଥା।
ଡାର୍କ କଲର ର ଭେଜିଟେବଲ,
ଡାର୍କ କଲର, କଲରଫୁଲ। ଧରନ୍ତୁ ବ୍ରୋକୋଲି, ଏବେ ଆଗ ତ ମିଳୁନଥିଲା, ଆଜିକାଲି ବ୍ରୋକୋଲି ମିଳିଲାଣି। ବ୍ରୋକୋଲି ଯଦି ମିଳୁଛି ବ୍ରୋକୋଲି କରିପାରିବା। ଧରନ୍ତୁ ଖାଲି ସ୍ପିନାଚ, ଆମର ଯୋଉ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ପ୍ଲେଣ୍ଟି ଖାଇପାରିବା, ମିଳିବ ପ୍ରାୟ ସବୁବେଳେ ମିଳେ। ଆଉ ଏବେ ଯାହା ଯାହା ଭେଜିଟେବଲ ମିଳୁଛି, ଗ୍ରୀନ ଲିଫି, ସେଥିରୁ ଖାଇପାରିବା। ତ good amount of carbohydrate, proteins, then vegetables, ଯାହା ବି ତରକାରୀ ପତ୍ର ହେଲା, ଭେଜିଟେବଲ୍ସ ହେଲା, ଆଉ ହଁ ମିନେରାଲ୍ସ।
ମିନେରାଲ,
ଆଉ ସ୍ନାକ୍ସ ରେ ଯୋଉ ଆମେ କହୁଛୁ ସେଇ ଯୋଉ ନଟ୍ସ ଫଟ୍ସ ଏସବୁ ମିଶିକି ଦବା, ନିଜେ ଘରେ ବନେଇକି ଦବା। ଯଦି ହୋଲ ହ୍ୱିଟ୍, ଯଦି ଆମେ ଗହମ ୟୁଜ କରୁଛୁ ହୋଲ ହ୍ୱିଟ୍, ମଇଦା ୟୁଜ କରିବାନି। ଯଦି ରାଇସ୍ ୟୁଜ କରୁଛୁ ତାହେଲେ ପାରବଏଲ୍ଡ ରାଇସ୍, ଉଷୁନା ଚାଉଳ। ଏଇଟା ହେଲା ନ୍ୟୁଟ୍ରିସନ। ଏକ୍ସରସାଇଜ କହିଲି, ନ୍ୟୁଟ୍ରିସନ, ରିଲାକ୍ସେସନ, ଷ୍ଟ୍ରେସ୍ ଫୁଲ୍ ଲାଇଫ। ପିଲାଙ୍କୁ ବେଶୀ ଏବେ ଆମେ ଷ୍ଟ୍ରେସ୍ ଦେବାନି, ଗାଳି ଦେବାନି, କିଛି କରିବାନି, ବେଶୀ ଗାଳି ଦେବାନି ନାହିଁ। ଆରାମସେ ଶୋଇବେ, ଠିକ ଟାଇମରେ ଉଠିବେ, ସକାଳୁ ଏକ୍ସରସାଇଜ କରିବେ, ଟିକେ ତାଙ୍କୁ ଆମେ ଶିଖେଇବା ଯୋଗ, ଧ୍ୟାନ, ପ୍ରାଣାୟାମ, ଆସନ ଯଦି ଜାଣିଥିବେ ଶିଖେଇଦେବେ ଟିକେ।
ଆଜ୍ଞା।
ସାର୍, ଆମେ ଅଧିକାଂଶ ସମୟରେ ଶୁଣିଛୁ ଯେ ପିଲାମାନେ ବର୍ଷାରେ ଭିଜିଲେ କି କାଦୁଅରେ ଖେଳିଲେ, ଖାଲି ପାଦରେ ମାଟିରେ ଚାଲିଲେ ବା ଅଧିକ ବାହାରେ ବୁଲିଲେ ସେମାନଙ୍କର ଦେହ ଖରାପ ହେବାର ଚାନ୍ସ ଅଧିକ ଥାଏ କି ଇମ୍ୟୁନ ସିଷ୍ଟମ ଉପରେ ଏହାର କିଛି ପ୍ରଭାବ ପଡିଥାଏ କି?
ଆଚ୍ଛା, ଏଇ ଯୋଉ ପ୍ରଶ୍ନର ଉତ୍ତର ଆମେ ପାଇବା ଏଇ ପ୍ରଶ୍ନ ଉପରେ ପୁଣି ପ୍ରଶ୍ନ କରିକି।
ଆଜ୍ଞା।
ତ ମୁଁ ଯୋଉ ଆଗରୁ ଯୋଉ ଏକ୍ୱାର୍ଡ ଇମ୍ୟୁନିଟି କହିଲି, ଆମେ ଏକ୍ୱାର୍ଡ ଇମ୍ୟୁନିଟି ଆମେ ପାଇପାରିବା କି ବାହାରକୁ ନ ଯାଇକି, କାଦୁଅରେ ନ ଖେଳିକି, ବାହାର ଏୟାରରେ ନ ମିଶିକି, ବାହାର ଲୋକଙ୍କ ସାଙ୍ଗେ ନ ମିଶିକି ପାଇପାରିବା କି ଏକ୍ୱାର୍ଡ ଇମ୍ୟୁନିଟି?
ଆଜ୍ଞା ଆଜ୍ଞା, ସେଇଟା ତ ହବନି ସାର୍,
ତ ଏଇ ପ୍ରଶ୍ନକୁ ଯେତେବେଳେ ଆମେ ପ୍ରଶ୍ନ କରିବା ଯେ ଆମେ ଯଦି ବାହାରକୁ ନ ଯିବା ତାହେଲେ ଏକ୍ୱାର୍ଡ ଇମ୍ୟୁନିଟି ପାଇବା କେମିତି? ଆମର ଯେତେ ପରିମାଣରେ ଇନେଟ୍ ଇମ୍ୟୁନିଟି ଅଛି ତାକୁ ଆହୁରି ବଢେଇବା ପାଇଁ ଆମକୁ ଏକ୍ୱାର୍ଡ ଇମ୍ୟୁନିଟି ଦରକାର, ଆଉ ତା ପାଇଁ ଆମକୁ ଏକ୍ସପୋଜର ଦରକାର। ତ ଆମେ ପିଲାଙ୍କୁ ଏନକରେଜ କରିବା କଥା, ବାହାରେ ଖେଳ, ଧୂଳିରେ ଖେଳ, ବାଲିରେ ଖେଳ। ଯଦି ମାଇନର କିଛି ଇଞ୍ଜୁରି ହଉଛି ଆସ ଟ୍ରିଟମେଣ୍ଟ କର, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କର, ମନା ନାହିଁ। କିନ୍ତୁ ଏମିତି ନୁହେଁ ଯେ ଆମେ ପିଲାଙ୍କୁ ସବୁବେଳେ ଘରେ ବସେଇକି ରଖିବା ଡରିକି ଯେ ତାକୁ ଇଞ୍ଜୁରି ହେଇଯିବ, ଗୋଡ ଖଣ୍ଡିଆ ହେଇଯିବ, ବାହାରକୁ ଗଲେ ସର୍ଦି ହେଇଯିବ, ଛିଙ୍କ ହେଇଯିବ, ଟିକେ କଣ ସର୍ଦି ହେଇଗଲେ ଡାକ୍ତର ପାଖକୁ ନେଇଯିବା, କହିବା ଟ୍ରିଟମେଣ୍ଟ ଦରକାର। ଏତେ ଡରିବାର ନାହିଁ। ପିଲାଙ୍କୁ ଏକ୍ସପୋଜ, ଆମେ ଯେତେ ପ୍ରକାର ଭାଇରସ, ଯେତେ ପ୍ରକାର ବ୍ୟାକ୍ଟେରିଆକୁ ଏକ୍ସପୋଜ କରିବା, ଧୀରେ ଧୀରେ ଏକ୍ୱାର୍ଡ ଇମ୍ୟୁନିଟି ବଢିବ ଆଉ ସେମାନେ ଶିଖିବେ। ପିଲାମାନେ, ପିଲାର ବଡିର ଯୋଉ ସିଷ୍ଟମଟା ଧୀରେ ଧୀରେ ଶିଖିବ ସେ ନିଜକୁ ନିଜେ ରକ୍ଷା କରିବା ପାଇଁ। ତ ଏଇଟା ଆଡଭାଇଜେବଲ ଯେ ଆମେ ତାକୁ ଏନକରେଜ କରିବା ପିଲାମାନଙ୍କୁ। ଏଇଟା ନୁହେଁ ଯେ କାଦୁଅରେ ଖେଳିଲେ, ଆପଣ ଦେଖନ୍ତୁ ବଣ ଜଙ୍ଗଲରେ ପିଲାମାନେ, ଛୋଟ ଛୋଟ ଶିଶୁମାନେ ଗଛକୁ ଚଢୁଛନ୍ତି, ବର୍ଷାରେ ଭିଜୁଛନ୍ତି, କାଦୁଅରେ ଖେଳୁଛନ୍ତି, ତାଙ୍କର ତ କିଛି ଏତେ କିଛି ହଉନି।
ଆଜ୍ଞା।
ତ ଏଇଟା ଗୋଟେ ଅନ୍ଧବିଶ୍ୱାସ ଯେ ବାହାରକୁ ଛାଡିଲେ, ଆମେ ବାହାର କାଦୁଅରେ ଖେଳିଲେ ବହୁତ ଜିନିଷ ଆମକୁ ରୋଗ ହେଇଯିବ, ଶିଶୁର ଦେହ ଖରାପ ହେଇଯିବ, ଏଇଟା ନୁହେଁ।
ଆଜ୍ଞା। ଏବେ ମୁଁ ଡକ୍ଟର ବିଶ୍ୱାଳଙ୍କୁ ଗୋଟେ କ୍ୱେଶ୍ଚିନ୍ ତାଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ପିଲାମାନଙ୍କର ଇମ୍ୟୁନିଟି ବଢାଇବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଛି ବିଭିନ୍ନ ପ୍ରକାରର ହେଲ୍ଥ ଡ୍ରିଙ୍କ, ତ ଏଥିରେ ବାପା ମାଙ୍କର ମାନସିକତାକୁ ଏହା କିପରି ପ୍ରଭାବିତ କରୁଛି, କିଛି କରୁଛି କି? ଏଇ ବାବଦରେ ଆପଣ ଡକ୍ଟର ବିଶ୍ୱାଳ କଣ କହିବେ?
ନିଶ୍ଚିତ ଭାବେ ଏହା ବାପା ମାଙ୍କର ମାନସିକତାକୁ ପ୍ରଭାବିତ କରୁଛି, କାହିଁକିନା ପ୍ରତ୍ୟେକ ମା ବାପା ନିଜ ଛୁଆଙ୍କୁ ସୁସ୍ଥ ରଖିବା ପାଇଁ ଚାହାନ୍ତି ଏବଂ ଅନ୍ୟ ଛୁଆମାନଙ୍କ ସହିତ ସମକକ୍ଷ ହେବା ପାଇଁ ମଧ୍ୟ ଚାହିଁଥାନ୍ତି। ତେବେ ବିଜ୍ଞାପନ ଯୋଉମାନେ ଦିଅନ୍ତି, ୟା ଦ୍ୱାରା ସେମାନେ ତାଙ୍କୁ ପ୍ରଲୋଭନ ଦେଖାଇଥାନ୍ତି ଏବଂ ଅନେକ ସମୟରେ ସେମାନେ କିଛି କପୋଳକଳ୍ପିତ କାହାଣୀର ସାହାଯ୍ୟ ମଧ୍ୟ ନେଇଥାନ୍ତି ଏବଂ ତା ଦ୍ୱାରା ବାପା ମା ଏବଂ ଛୁଆକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। ଏହା ସହିତ ବିଜ୍ଞାପନରେ ପିଲାମାନଙ୍କର ମଧ୍ୟ ବ୍ୟବହାର କରାଯାଇଥାଏ କୌଣସି ଗୋଟେ ପ୍ରଡକ୍ଟର ପ୍ରଚାର କରିବା ପାଇଁ, ଯାହାକି ପିତାମାତାଙ୍କର ମାନସିକତାକୁ ପ୍ରଭାବିତ କରିଥାଏ ଏବଂ ସେମାନଙ୍କୁ ଅନ୍ୟ ପିଲାମାନଙ୍କ ସାଙ୍ଗରେ ତୁଳନା କରିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ତେଣୁ ବିଜ୍ଞାପନର ଉଦ୍ଦେଶ୍ୟ ଏବଂ ତା ପଛରେ ଥିବା ସତ୍ୟତା ବିଷୟରେ ଆମେ ସମସ୍ତେ ଅବଗତ ହେବା ଆବଶ୍ୟକ ବୋଲି ମୁଁ ଭାବୁଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇଥିରେ ଯୋଉ ଶିଶୁମାନଙ୍କୁ ବ୍ୟବହାର କରିକି ଯୋଉ ସାଇକୋଲୋଜିକାଲ ଇଫେକ୍ଟ ଇମ୍ପାକ୍ଟ ପଡୁଛି, ତ ସେଟା କିଛି ମାତ୍ରାରେ ପ୍ୟାରେଣ୍ଟସ ମାନଙ୍କୁ ଆଫେକ୍ଟ କରୁଛି।
ନିଶ୍ଚିତ।
ଆଜ୍ଞା। ଏବେ ଡକ୍ଟର ରଥଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ଏଇ ସମ୍ବନ୍ଧରେ ହେଲ୍ଥ ଡ୍ରିଙ୍କ ବାବଦରେ କଣ ସତରେ ଏଇ ହେଲ୍ଥ ଡ୍ରିଙ୍କ ପିଲାମାନଙ୍କର ଇମ୍ୟୁନିଟିକୁ ବଢାଇବାରେ ସାହାଯ୍ୟ କରିଥାଏ? ଯଦି କରିଥାଏ ତାହେଲେ କେତେ ମାତ୍ରାରେ କରିଥାଏ? ଏଇ ବିଷୟରେ ଡକ୍ଟର ରଥ ଆପଣ କଣ କହିବେ?
ଆଚ୍ଛା, ସତରେ କି ମିଛରେ ସେଟା ଆପଣ ଜାଣିପାରିବେ। ଦେଖିବେ, ଧର ଗୋଟେ ହେଲ୍ଥ ଡ୍ରିଙ୍କ କିମ୍ବା ଗୋଟେ ହେଲ୍ଥ ଫୁଡ, ସୁପର ଫୁଡ ଯୋଉ ପ୍ୟାକେଟକୁ ଆପଣ କେବେ ଯଦି ଦେଖିଥିବେ ଧ୍ୟାନ ଦେଇକି, ସେଥିରେ ସବୁ ଇନଗ୍ରେଡିଏଣ୍ଟ ଲେଖା ହେଇଥାଏ। ଆପଣ ଦେଖିଥିବେ ନିଶ୍ଚୟ ଇନଗ୍ରେଡିଏଣ୍ଟ ସବୁ ଲେଖା ହେଇଥାଏ।
ଆଜ୍ଞା।
ଆପଣ ଅନୁମାନ କରିବେ, ଦେଖିବେ ସେ ଯୋଉ ଇନଗ୍ରେଡିଏଣ୍ଟ ଲେଖା ହେଇଥାଏ, ସେ ଯୋଉ ତାକୁ ଯଦି ପଢିବେ ଗୋଟେ ପରେ ଗୋଟେ, ସବୁ ଜିନିଷ ପ୍ରାୟ କମନ ଜିନିଷ ଆମ ଘରେ ମିଳିଯିବ।
ଆଜ୍ଞା ଆଜ୍ଞା।
ଦେଖିବେ ଆପଣ ଗୋଟେ ପରେ ଗୋଟେ ବାଛି ବାଛି ଦେଖିବେ, ସେଥିରୁ ସବୁ ଜିନିଷ ଆମ ଘରେ ମିଳିଯିବ। ତ ଯଦି ମୁଁ କହିବି ଯେ ସେମାନେ ସବୁ ଯୋଉ କମ୍ପାନୀ ଗୁଡାକ ଏଇ ସବୁ ଆମର ଘର ଜିନିଷ, ଆମ ପାଖରେ ମିଳୁଥିବା ଜିନିଷକୁ ନେଇକି ଗୋଟେ ଫ୍ୟାକ୍ଟ୍ରିରେ ତାକୁ ପ୍ରୋସେସିଂ କରୁଛନ୍ତି।
ପ୍ରୋସେସିଂ କରିକି ସେଥିରେ ପ୍ରିଜରଭେଟିଭ ମିଶାଉଛନ୍ତି, ମିଶେଇକି ତାକୁ ପ୍ୟାକେଟ ରଖୁଛନ୍ତି, ପୁଣି ତାକୁ କହୁଛନ୍ତି ଯେ ବେଷ୍ଟ ବିଫୋର ଗୋଟେ ଡେଟ୍ ଦଉଛନ୍ତି। ତାମାନେ ତାକୁ ଆପଣ 6 ମାସ ପର୍ଯ୍ୟନ୍ତ କିମ୍ବା 10 ମାସ ପର୍ଯ୍ୟନ୍ତ ତାକୁ ଖାଇପାରିବେ, ତମେ 10 ମାସ ପର୍ଯ୍ୟନ୍ତ ତାକୁ ରଖିପାରିବେ। ଏମିତି ଗୋଟେ ପ୍ରିଜରଭେଟିଭ ଦଉଛନ୍ତି ଯୋଉଥିରେ କି ଆପଣ 10 ମାସ ପର୍ଯ୍ୟନ୍ତ ରଖିପାରୁଥିବେ। ତ ଏଥିରୁ ଆମେ କଣ ଅନୁମାନ କଲେ? ଏଥିରୁ ସତ ମିଛ ଜାଣି ହେଇଯିବ, ଏଟା ଠିକ ନା ନୁହେଁ। ତ ଏଥିରୁ ଆମେ କଣ ଅନୁମାନ କଲେ ଯେ ଆମେ ନ୍ୟାଚୁରାଲ ଜିନିଷକୁ ତାକୁ ଆମେ ନିଜେ ପ୍ରୋସେସ କଲେ, ଆଉ ତ ତାର ନ୍ୟାଚୁରାଲ ଯୋଉ ଜିନିଷ, ଯୋଉ ନେଚର ଜିନିଷଟାକୁ ଆମେ ତାକୁ ଡିଷ୍ଟ୍ରୟ କରିଦେଲେ। ହୁଏତ ତାର ଇନଗ୍ରେଡିଏଣ୍ଟ ଟାକୁ ଆମେ ପ୍ରୋସେସ କରି ବାହାର କରିଦେଲେ, କିନ୍ତୁ ସେଥିରେ ଆଉ କିଛି ଜିନିଷ ଯୋଉ ନଷ୍ଟ ହେଇଯାଉଛି ତାକୁ ଆମେ ଧ୍ୟାନ ଦେଲେନି। ତାକୁ ଯୋଉ କହୁଛୁ ଆମେ ତାକୁ ଫାଇନ। ଧରନ୍ତୁ ଆମେ ଗହମରୁ ମଇଦା ବାହାର କରିଦେଲେ, ଚୋକଟା ବାହାର କରିଦେଲେ। ଧରନ୍ତୁ କିଛି ସେମାନେ କହିବେ, ମୁଁ ଏବେ ଗୋଟେ ଦେଖୁଥିଲି ଟିଭିରେ ଯେ ସନ୍ଦେଶ, ୱେଷ୍ଟବେଙ୍ଗଲରେ କଣ ସନ୍ଦେଶ ତିଆରି କଲେଣି। ସନ୍ଦେଶରେ କଣ ସେଟା ମହୁରେ, ସେ ମହୁଟା ପୁଣି କୋଉଠୁ ଆସିଛି? ସୁନ୍ଦରବନର ମହୁ। ତ ସୁନ୍ଦରବନର ମହୁରେ କଣ ଏମିତି ଜିନିଷ ଅଛି ଯାହାକି ଆମର ରୋଗ ପ୍ରତିରୋଧକ ଯୋଉ ତାକୁ ବଢଉଛି? ଏଜ ସଚ୍ ମହୁରେ ତ ବହୁତ ପ୍ରକାର ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି ଏବଂ କିଛି ସେଲ୍ସ ବି ଅଛି ସେଥିରେ, ଯୋଉ ମହୁମାଛି କିଛି ସେଲ୍ସ ବି ଅଛି, ଫାଇଟିଂ ସେଲ୍ସ ବି ଅଛି, ଆଉ କିଛି ରୋଗ ପ୍ରତିରୋଧକାରୀ ଶକ୍ତି ବି ଅଛି। ତ ଆମର ଯୋଉ ନ୍ୟାଚୁରାଲ ୱେରେ ଯୋଉ ମହୁ ଯଦି ମିଳୁଛି, ଆମେ ଯଦି ସେ ମହୁକୁ ବି ଆମେ ଘରେ ୟୁଜ କରିପାରିବା ନିଜ ଖାଦ୍ୟ ପଦାର୍ଥରେ ମିଶେଇ। ଧରନ୍ତୁ ଆମେ ଗହମ କ୍ଷୀରି ବନେଇଲେ, ତିଆରି କଲେ, ଗହମ କ୍ଷୀରି ସାଙ୍ଗରେ ଆମେ ମହୁ ଟିକେ ମିଶେଇଲେ। ଧରନ୍ତୁ ଆମେ ସୁଜି ହାଲୁଆ ବନେଇଲେ କିମ୍ବା ଅଟା ହାଲୁଆ ବନେଇଲେ, କିଛି ଗୁଡ ମିଶେଇକି, କିଛି ହନି ମିଶେଇକି, ମହୁ ମିଶେଇକି ଆମେ ନିଜେ ତିଆରି କରିପାରିବା। କିନ୍ତୁ ସେଇଠି ଗୋଟେ ଆମେ ଯୋଉ ତାଙ୍କର ଦୋକାନରେ କିମ୍ବା ସନ୍ଦେଶ ଦୋକାନରେ ଗୋଟେ ଫ୍ୟାକ୍ଟ୍ରି ବନେଇକି ସେଇଠି ଏତେ ହ୍ୟୁଜ ପରିମାଣରେ ବନେଇ ସାରିଲା ପରେ ତାକୁ ପ୍ରିଜର୍ଭ କରି ରଖିବେ, ଫ୍ରିଜରେ ରଖିବେ, ତାପରେ ତାକୁ ପ୍ୟାକେଟ କରି ବିକିବେ, ସେଥିରେ ବହୁତ କିଛି ଜିନିଷ ନଷ୍ଟ ହେଇଯାଇଥାଏ। ତ ଏଥିରେ ସେଇ ସବୁ ଜିନିଷ ଆମେ ପାଇପାରିବା ନିଜେ ଘରେ ମଧ୍ୟ ତିଆରି କରି, ସେଇ ସୁପର ଫୁଡ ଗୁଡାକ। ଧରନ୍ତୁ ସେଇ ନଟ୍ସ, ସେଇ ଯୋଉ ଏବେ ଯୋଉ ଆମେ ଡିସ୍କସନ କଲେ, ତାକୁ ଆମେ ୟୁଜ କରିପାରିବା। ଏଥିରେ ଆଉ କେତେଟା ଜିନିଷ ଅଛି। ଆମେ ଏବେ ଯୋଉ ଫୁଡ ମାର୍କେଟରେ ଯୋଉ ସୁପର ଫୁଡ କହୁଛନ୍ତି କିମ୍ବା ଇମ୍ୟୁନ ଶକ୍ତି ବଢେଇବା ପାଇଁ ଯୋଉ ଫୁଡ, ସେଥିରେ ସେମାନେ କଣ କହୁଛନ୍ତି, ଏଥିରେ ମିଶିଛି ଗାର୍ଲିକ, ଜିଞ୍ଜର, ଟର୍ମେରିକ, ଗୋଲମରିଚ ସବୁ ମିଶିଛି କହୁଛନ୍ତି, ହର୍ବାଲ ଜିନିଷ। ଆମ ପାଖରେ ସବୁ ହର୍ବାଲ ଜିନିଷ ଅଛି, ଆମେ ତାକୁ ୟୁଜ କରିପାରିବା। ଆଗରୁ ଆମ ମା ମାନେ ଆମକୁ କ୍ଷୀରରେ ହଳଦୀ ମିଶେଇକି ଦଉଥିଲେ, ଆମକୁ ରସୁଣ ଦଉଥିଲେ, ଆମକୁ ଜିଞ୍ଜର ଦଉଥିଲେ, ଅଦାର ଚା, ଲାଲି ଚା ଅଦା ମିଶେଇକି, କିମ୍ବା ଚାରେ ଗୁଡ ମିଶେଇକି ଅଦା ମିଶେଇକି ଦଉଥିଲେ, ଗୁଡ ତିଆରି ଦଉଥିଲେ ଜିନିଷ, ଗୋଲମରିଚରେ ସବୁ ଜିନିଷ ବନେଇକି ଦିଆ ହଉଥିଲା ତିଆରି କରିକି। ତା ସାଙ୍ଗରେ ଆମେ ଯୋଉ ଏସେନ୍ସିଆଲ ଫ୍ୟାଟି, ନଡିଆ ତେଲରେ ତିଆରି ଜିନିଷ, ନଡିଆ ଜିନିଷ, ନଡିଆର ଜିନିଷ, ନଡିଆରେ ବହୁତ ଏସେନ୍ସିଆଲ ଫ୍ୟାଟି ଜିନିଷ ଅଛି। ଆମେ ନଡିଆ କୋରା, ଆମେ ଯୋଉ ମଣ୍ଡା ପିଠା ଖାଉଥିଲେ ନଡିଆରେ, ନଡିଆ କୋରା ମିଶେଇକି ସେ ନଡିଆ ଭିତରେ ପକେଇକି, ସେ ନଡିଆ ତେଲର ଜିନିଷ ସାଉଥ ଇଣ୍ଡିଆ ଦେଖନ୍ତୁ, ଦକ୍ଷିଣ ଭାରତରେ ସେଠି ସବୁ ଜିନିଷ ନଡିଆ ତେଲରେ, ନଡିଆ ତେଲରେ ବହୁତ ବଢିଆ ଫ୍ୟାଟ ଅଛି। କିନ୍ତୁ ଆମେ ଏଇ ଯୋଉ ପ୍ରୋସେସ ଫୁଡ ମାର୍କେଟ, ସେମାନେ କହିବେ ଆମେ MCT oil use କରିଛୁ, କୋକୋନଟ ଅଏଲ ୟୁଜ କରାହେଇଛି, ଏଥିରେ ଅଲିଭ ଅଏଲ ୟୁଜ କରାହେଇଛି। Olive oil is no more better than this coconut oil. ତ ଏଇ ସବୁ ଯୋଉ ଆଡଭର୍ଟାଇଜମେଣ୍ଟ, ଡକ୍ଟର ବିଶ୍ୱାଳ ଯେମିତି କହିଲେ, ଆଡଭର୍ଟାଇଜମେଣ୍ଟକୁ ଦେଖି ଦେଖି ଆଉ ସେଥିରେ ଯୋଉ ସବୁ ମଡେଲ ମାନଙ୍କୁ ସେମାନେ ୟୁଜ କରୁଛନ୍ତି, ତାକୁ ଦେଖିଲା ପରେ ସମସ୍ତେ ପ୍ରଭାବିତ ହେଇଯାଉଛନ୍ତି। କିଛି କିଛି ହୁଏ, କେତେ କିଛି ଜିନିଷ, କେତେଟା ଫୁଡ ପ୍ରଡକ୍ଟ ଆମେ ୟୁଜ କରିପାରିବା ଜଷ୍ଟ ଖାଲି ଚେଞ୍ଜ ପାଇଁ। କିନ୍ତୁ ଘରେ ଯଦି ଆମର ସମୟ ଅଛି, ଯଦି ପ୍ୟାରେଣ୍ଟସ ମାନଙ୍କର, ମା ମାନଙ୍କର ସମୟ ଅଛି, ତାହେଲେ ସବୁଠୁ ବେଷ୍ଟ ନିଜ ଘରେ ଫ୍ରେଶ ଫୁଡ ତିଆରି କରି ନିଜ ଶିଶୁମାନଙ୍କୁ ଖୁଆଇବା।
ଡକ୍ଟର ରଥଙ୍କୁ ମୋର ଲାଷ୍ଟ ପ୍ରଶ୍ନ ଯେ ଇମ୍ୟୁନିଟି ମାପିବା ପାଇଁ କିଛି ପାରାମିଟର କି ମେଥଡ କି ମେସିନ ଏମିତି କିଛି ଅଛି? ଯଦି ଅଛି ତାହେଲେ ଆପଣ କିଛି କହିଲେ ଆମର ଶ୍ରୋତାମାନେ ଉପକୃତ ହେବେ।
ଇମ୍ୟୁନିଟିକୁ ମେଜର କରିବା ପାଇଁ
ଆଜ୍ଞା ଆଜ୍ଞା
ପ୍ରଥମ କଥା ହେଲା ମେଜର କରିବା ଦରକାର କଣ? ଯଦି ଇମ୍ୟୁନିଟି ଅଛି କିମ୍ବା ରୋଗ ପ୍ରତିରୋଧକାରୀ ଶକ୍ତି ତାର ଠିକ ଅଛି, ତାହେଲେ ଯୋଉ ରୋଗର ଲକ୍ଷଣ ଯାହା ବି ହଉଛି, ଧରନ୍ତୁ ସଂକ୍ରମଣ ରୋଗ ହଉଛି, ସେ ଲକ୍ଷଣ କମ ଦେଖାଯିବ।
ଜ୍ୱର ଯଦି ହେବାର ଅଛି, ଗୋଟେ ଦିନରେ ଛାଡିଯିବ। ସେଟା ହେଲା ଇନଡାଇରେକ୍ଟ ପାରାମିଟର। ଧରନ୍ତୁ ତାର ଲକ୍ଷଣ ଗୁଡାକ କମ କମ ଦେଖାଯିବ, ତାମାନେ ତାର ଇମ୍ୟୁନିଟି ବେଟର ଅଛି।
ତାହେଲେ ଆଜିର ଆଲୋଚନାରେ ଆମେ ଦେଖିଲେ ଡକ୍ଟର ବିଶ୍ୱାଳ ଆଉ ଡକ୍ଟର ରଥ ଆମକୁ ବହୁତ ଭଲ ଭଲ କଥା ଆଉ ଭଲ ମାନେ ମାର୍ଗଦର୍ଶନ କରେଇଛନ୍ତି। ଏଇଟା ଆମର ଆଶା ଯେ ପ୍ୟାରେଣ୍ଟସ ମାନଙ୍କୁ କି ପ୍ୟାରେଣ୍ଟସ ମାନଙ୍କର ମନରେ ଆସୁଥିବା ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଥିବେ। ଯେତେବେଳେ ଆମେ ଏଇ କରୋନା ଟାଇମରେ ସମସ୍ତେ କହୁଛନ୍ତି ଫାଇଟ୍ ୱିଥ୍ କରୋନା, ଆମେ କରୋନାକୁ ଲଢିବା, ଆଉ କରୋନାକୁ ଲଢିବାର ବେଷ୍ଟ ଉପାୟ ବା ବେଷ୍ଟ ମେଥଡ ହେଲା ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା। ଯାହା ଡକ୍ଟର ରଥ ଆମକୁ କହିଲେ, ପିଲାମାନଙ୍କର ପାଇଁ ଯୋଉ ବାପା ମା ମାନେ ଚିନ୍ତିତ ହଉଛନ୍ତି ଇମ୍ୟୁନିଟିକୁ ନେଇ, ବେଶୀ ବାହାରକୁ ଯିବା ଦରକାର ନାହିଁ, ଘର ଭିତରେ ହିଁ ଆମେ ପିଲାଟିର ଇମ୍ୟୁନି ସିଷ୍ଟମକୁ ଆମେ ଷ୍ଟ୍ରଙ୍ଗ କରିପାରିବା। କିଛି ବାହାର ଜିନିଷ ଖାଇବା ବି ଦରକାର ନାହିଁ, ବାଲାନ୍ସ ଡାଏଟ। ଘରେ ମାଙ୍କର ଦାୟିତ୍ୱ ବଢିଗଲା ପିଲାମାନଙ୍କର ଯତ୍ନ ନେବାର। ଘର ଭିତରେ ଥିବା ଜିନିଷକୁ ମିଶେଇ ସଜେଇ ପିଲାମାନଙ୍କୁ ଦେଲେ, ଖାଇବାକୁ ଦେଲେ, ସଫିସିଏଣ୍ଟ ସ୍ଲିପ୍ ହେଲେ ତ ପିଲାମାନଙ୍କର ନିଦ ଭଲ ହେଲେ ତ ଇମ୍ୟୁନ ସିଷ୍ଟମକୁ ଆମେ ଏନହାନ୍ସ କରିପାରିବା। ଏଥିରେ ଏଇ ବିଷୟ ଆଲୋଚନା ପରେ ମୁଁ ଡକ୍ଟର ବିଶ୍ୱାଳଙ୍କୁ କହିବି ଆଜିର ଆଲୋଚନା ବିଷୟରେ କିଛି କହିବା ପାଇଁ।
ଆଜି ଏଇ ଯୋଉ ଆମେ ଆଲୋଚନା କଲେ କରୋନା, ଚିଲଡ୍ରେନ ଏବଂ ଇମ୍ୟୁନିଟି, ଅତ୍ୟନ୍ତ ଉପାଦେୟ ତଥ୍ୟ ଆମେ ଜାଣିବାକୁ ପାଇଲେ ଡକ୍ଟର ରଥଙ୍କ ଠାରୁ ଏବଂ ଆଶା କରୁଛୁ ଏ ପ୍ରକାର ଉପାଦେୟ ତଥ୍ୟ ଅନେକ ମା ବାପାଙ୍କୁ ସାହାଯ୍ୟ କରିବ ସେମାନଙ୍କର ଛୁଆମାନଙ୍କର ଇମ୍ୟୁନିଟି ବଢାଇବା ପାଇଁ। ଆଉ ଅଭିବ୍ୟକ୍ତି Research and Development Foundation ARDF ଏ ପ୍ରକାର ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ମୁଁ ଡକ୍ଟର ଅନ୍ତର୍ଜିତା ନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ମୁଁ ARDF କୁ ଅନୁରୋଧ କରିବି ଏବଂ ସେମାନେ ଏହିପରି ସମସ୍ତଙ୍କୁ ଶିକ୍ଷାଦାନ କରୁଥାନ୍ତୁ ଏବଂ ସଚେତନ କରୁଥାନ୍ତୁ।
ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ରଖିବା। ଡକ୍ଟର ରଥ ଓ ଡକ୍ଟର ବିଶ୍ୱାଳ ଏହି ଆଲୋଚନାରେ ଭାଗ ନେଇ ଆମକୁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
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 ଆଜିର ଆଲୋଚନା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଆଗକୁ ଏଭଳି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଏହି ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।